ଜଗତସିଂହପୁର ପୌର ପରିଷଦରେ ଚାଲିଥିବା ଉପନିର୍ବାଚନର ବିଜୁ ଜନତା ଦଳ ପକ୍ଷରୁ କାଉନସିଲର ପ୍ରାର୍ଥୀ ରୋଜାଲିନ ଦାସଙ୍କ ପାଇଁ ପ୍ରଚାର ମଇଦାନର ମଙ୍ଗ ଧରିଲେ ଖୋଦ୍ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି। ଶତାଧିକ ବିଜେଡି କର୍ମୀଙ୍କ ସହିତ ଘରକୁ ଘର ବୁଲି ରୋଜାଲିନ ଦାସଙ୍କ ପାଇଁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଛନ୍ତି। ଏହି ପ୍ରଚାର ଅଭିଯାନରେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ, ଜିଲ୍ଲା ପରିଷଦ ବିବେକାନନ୍ଦ ବେହେରା, ବିଜେଡି ସଭାପତି ପ୍ରିୟବ୍ରତ ମହାପାତ୍ର, ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର କୁମାର ଜେନା, ଜିଲ୍ଲା ବିଜେଡି ଉପସଭାପତି ଦୀପ୍ତିରଞ୍ଜନ ଦାସଙ୍କ ସହିତ ସମସ୍ତ ଜିଲ୍ଲା ପରିଷଦ ଓ ଯୁବ ବିଜେଡି ଛାତ୍ର ସଭାପତି ଓ ଉପସଭାପତି ପ୍ରଭୃତିଙ୍କ ସହିତ ଶତାଧିକ ବିଜେଡି କର୍ମୀ ଏହି ଉପନିର୍ବାଚନରେ ପ୍ରଚାର ଅଭିଯାନରେ ଯୋଗଦେଇ ରୋଜାଲିନ ଦାସଙ୍କ ପାଇଁ ପ୍ରତି ସାହିର ଭୋଟରଙ୍କୁ ଭେଟି ଭୋଟ ପାଇଁ ନିବେଦନ କରିଥିଲେ। ଯାହାକି ବିଜେଡିର ଶତାଧିକ କର୍ମୀଙ୍କ ସହିତ ବିଜେଡିର ରଣହୁଙ୍କାର ଦେଖି ବିରୋଧୀ ଘାଇଲା ଏଥିରୁ ସ୍ପଷ୍ଟ ହେଉଛି। 6 ନମ୍ବର ୱାର୍ଡରେ ବିଜେଡି ବିପୁଳ ପରିମାଣର ଭୋଟରେ ବାଜିମାତ କରିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଭାଇ, ଆଜି ଯେଉଁ 6 ନମ୍ବର ୱାର୍ଡ଼ରେ ଯେଉଁ ରାଲି ହେଉଛି, କ'ଣ ରହିବ ଭୋଟରମାନଙ୍କ ପ୍ରତି ଇଏ?
ଜଗତସିଂହପୁର ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ଼ରେ କାଉନସିଲରଙ୍କ ଅକାଳ ବିୟୋଗରେ ଆଜି ବାଇ ଇଲେକ୍ସନ୍ ହେଉଛି ଏବଂ ଏଠି ରୋଜାଲିନ ଦାସ, ସେ ବିଜୁ ଜନତା ଦଳର ପ୍ରାର୍ଥୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଇଏ ନିର୍ବାଚନ ମଣ୍ଡଳୀର, ଇଏ ମ୍ୟୁନିସିପାଲିଟିର ଏବଂ ବିଶେଷ କରି ଇଏ ୱାର୍ଡ଼ରେ ମଧ୍ୟ ଅନେକ ବିକାଶମୂଳକ କାର୍ଯ୍ୟ ହେଇଛି ଏବଂ ଲୋକମାନଙ୍କର ଅଭୂତପୂର୍ବ ସମର୍ଥନ ଅଛି ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି। ତେଣୁ ତାଙ୍କ ସମର୍ଥିତ ପ୍ରାର୍ଥୀ ନିଶ୍ଚିତ ଭାବରେ ବହୁତ ଭଲ ଭୋଟରେ ଜିତିବେ, ଭଲ ମାର୍ଜିନରେ। ଗାଁ ଗହଳିରେ ବୁଲିଲା ବେଳେ, ପଦଯାତ୍ରା କଲାବେଳେ, ଡୋର କ୍ୟାମ୍ପେନରେ ମାଆମାନେ, ବିଶେଷ କରି ମୁରେଇମାନେ ସମସ୍ତେ ପ୍ରାର୍ଥିନୀକି ସହଯୋଗ କରୁଛନ୍ତି, ସମର୍ଥନ କରୁଛନ୍ତି, ଆଶୀର୍ବାଦ ମଧ୍ୟ ଦେଉଛନ୍ତି। ତେଣୁ ଆମେ ଭଲ ମାର୍ଜିନରେ ବିଜୁ ଜନତା ଦଳ ଏଠି ନିଶ୍ଚୟ ଜିତିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।